ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଶାନ୍ତ ପଡ଼ିଲା କାଳବୈଶାଖୀ, ଥମିଲା ପଶ୍ଚିମା ଝଡ଼, ଆକାଶରୁ ହେଉଛି ନିଆଁ ବର୍ଷା। ରାଜ୍ୟରେ ହିଟ୍ ୱେଭ୍ ନେଇ ସତର୍କତା, ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସତର୍କ କଲେ ଏସ୍ଆର୍ସି। ଏପଟେ 17ରେ ଆଉ ଏକ ପଶ୍ଚିମା ଝଡ଼, ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା, କୁଆପଥର ମାଡ଼କୁ ପୁଣି ହେବ ବଜ୍ରପାତ। ଜାଣିବା ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଭୀଷଣ ଗ୍ରୀଷ୍ମ ପ୍ରଭାବ ମୁକାବିଲା ପାଇଁ ଏସ୍ଓପି ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଜିଲ୍ଲା ସ୍ତରରେ ଗ୍ରୀଷ୍ମ ପ୍ରଭାବ ମୁକାବିଲା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଗକୁ ଆହୁରି ଖରା ବଢ଼ିବାକୁ ଥିବାରୁ ଲୋକଙ୍କୁ ଏନେଇ ଅଧିକରୁ ଅଧିକ ସଚେତନତା କରିବାକୁ କୁହାଯାଇଛି। ଗ୍ରୀଷ୍ମ ପ୍ରଭାବ ମୁକାବିଲା ପାଇଁ କ'ଣ କରିବେ ସେ ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର କରିବାକୁ କୁହାଯାଇଛି। ଯେଉଁ ଗାଁ ବା ୱାର୍ଡରେ ଜଳ ସଙ୍କଟ ରହିଛି, ସେଗୁଡ଼ିକୁ ଚିହ୍ନଟ କରି ଆବଶ୍ୟକୀୟ ପାନୀୟ ଜଳ ଯୋଗାଣ କରାଯିବ। ଖରାପ ନଳକୂପର ମରାମତି କରାଯିବ। କେନାଲରେ ପାଣି ଛାଡ଼ିବା, ପାନୀୟ ଜଳସେବା କେନ୍ଦ୍ର ଖୋଲିବା, ପଶୁପକ୍ଷୀଙ୍କ ପାଇଁ ବିଭିନ୍ନ ସ୍ଥାନରେ ପିଇବା ପାଣି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ସେହିପରି ସ୍କୁଲ, କଲେଜ ଓ ସମସ୍ତ ଶିକ୍ଷାନୁଷ୍ଠାନରେ ପିଲାଙ୍କ ପାଇଁ ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା ହେବ। ଓଆର୍ଏସ୍ ରଖିବା, ପଡ଼ିଆରେ ଖେଳକୁଦ ବନ୍ଦ କରିବା, ଗ୍ରୀଷ୍ମ ପ୍ରଭାବ ମୁକାବିଲା ନେଇ ପିଲାଙ୍କୁ ସଚେତନ କରିବାକୁ କହିଛନ୍ତି ଏସ୍ଆର୍ସି। ସମସ୍ତ ହସ୍ପିଟାଲରେ ପର୍ଯ୍ୟାପ୍ତ ଔଷଧ, ସାଲାଇନ୍ ଏବଂ ଓଆର୍ଏସ୍ ରଖାଯିବା ସହିତ ଅଂଶୁଘାତ ୱାର୍ଡ ଖୋଲାଯିବ। ସମସ୍ତ ଯାତ୍ରୀବାହୀ ବସ୍ରେ ପାଣି, ଓଆର୍ଏସ୍ ରଖିବା ପାଇଁ କୁହାଯାଇଛି। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନେ କାମ କରିବେନି। ଏହା ସହିତ ନିରବିଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ମଧ୍ୟ କହିଛନ୍ତି ଏସ୍ଆର୍ସି। ଆଉ ସେପଟେ ଝାରସୁଗୁଡ଼ାରେ ତାତି 43 ଡିଗ୍ରୀ ସେଲସିୟସ୍ ରହିବ। ଟିଟଲାଗଡ଼, ସୁନ୍ଦରଗଡ଼, ବୌଦ୍ଧ, ବାରିପଦାରେ ତାପମାତ୍ରା 43 ଡିଗ୍ରୀ ରହିପାରେ। ତେବେ 15 ତାରିଖରେ ତତଲା କଡ଼େଇରେ ଛଟପଟ ହେବ ପୁରା ପଶ୍ଚିମ ଓଡ଼ିଶା। 15 ତାରିଖରେ ଝାରସୁଗୁଡ଼ା ତାପମାତ୍ରା 44 ଡିଗ୍ରୀ ସେଲସିୟସ୍ ରହିପାରେ। ସେପଟେ ଦିନରେ ଖରା, ଅପରାହ୍ନକୁ ହୋଇପାରେ କାଳବୈଶାଖୀ। ଆଉ ଏପଟେ 17 ତାରିଖକୁ ପୁଣି ଏକ ପଶ୍ଚିମା ଝଡ଼ ନେଇ ସମ୍ଭାବନା। ରାଜ୍ୟରେ ହୋଇପାରେ କୁଆପଥର ମାଡ଼କୁ ବଜ୍ରପାତର ଆଶଙ୍କା।